ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କର ପ୍ରିୟ Alka. Welcome to my YouTube channel Alka Daily Life. ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇକିନି ଆସିଛି, ଅତି ସହଜରେ କିପରି ଚିକେନ୍ ତରକାରୀ ହେବ। ଆଉ ହଁ, ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏଠି ମୁଁ 750 ଗ୍ରାମ ଚିକେନକୁ 4ରୁ 5 ଥର ଭଲ ଭାବରେ ଧୋଇକି ରଖିନେଇଛି। ମିକ୍ସ ଜାର୍ରେ 2ରୁ 3ଟା ରସୁଣ, ଛୋଟ ଇଞ୍ଚର ଅଦା, 2 ଚାମଚ ଜିରା ନେଇଯାଇଛି। ତାକୁ ଆମେ ଭଲ ଭାବରେ ପେଷ୍ଟ କରିଦେବା ଆଉ ଅଳ୍ପ ପାଣି ଦେଇ ଦେଖନ୍ତୁ, ଏହିପରି ଭାବରେ ଆପଣ ପେଷ୍ଟ ବନେଇଦେବେ। 4ରୁ 5ଟା ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ମୁଁ ଗୋଟେ ଶୁଖିଲା ପ୍ଲେଟ୍ରେ ନେଇଯାଇଛି। ଆପଣମାନେ ଚାହିଁଲେ ଚୋପା ଛଡ଼େଇ ପାରିବେ, ନ ଛଡ଼େଇ ବି ପାରିବେ। ଏପଟେ ମୋର କଡ଼ାଇ ଗରମ ହେଇସାରିଲାଣି। ମୁଁ କିଛି ସୋରିଷ ତେଲ ସେଠାରେ ପକାଇଦେବି। ସୋରିଷ ତେଲ ଏହିପରି ଭାବରେ ଗରମ ହେଇଯିବ, ଆପଣମାନେ ରଖିଥିବା ଆଳୁକୁ କାଟିକି ଏହିଠାରେ ପକାଇକି ତାକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ କିପରି ରଙ୍ଗ ଫିଟେଇ ଦେଇଛି, ମାନେ ଗୋଲ୍ଡେନ୍ ହେଇଯାଇଛି। ଆଳୁ ଆମର ଏହିପରି ଭାବରେ ଭଲରେ ଭାଜି ହେଇସାରିଲା ପରେ ଆମେ ତାକୁ ଗୋଟିଏ ଶୁଖିଲା ପ୍ଲେଟ୍ରେ କାଢ଼ି ନେବା। ତାପରେ ଆମେ ପ୍ୟାନ୍କୁ ବସେଇଦେବା। ସେଥିରେ ଦେଖନ୍ତୁ, ଆଳୁ ଭାଜି ହେଇସାରିଲା ପରେ ଏତିକି ତେଲ ବଳିଥିଲା। ଆପଣ ଆପଣଙ୍କ ଚିକେନ୍ ନେଇକିନା ତେଲ ନେବେ। ମୋ ତେଲ ଏଠି ସରିଗଲା ବୋତଲରୁ। ମୁଁ ଏତିକି ତେଲ ନେଇଯାଇଛି ରୋଷେଇ କରିବା ପାଇଁ। ଆପଣମାନଙ୍କୁ ଯେତିକି ତେଲ ଦରକାର, ଆପଣମାନେ ସେତିକି ନେବେ। ତେଲକୁ ଆମେ ଏଠି ଗରମ କରିବା ପାଇଁ ଛାଡ଼ିଦେବା କିଛି ସମୟ। ତାପରେ ମିଡ଼ିୟମ୍ ସାଇଜ୍ର 3ଟା ପିଆଜକୁ ଏହିପରି ଭାବରେ ଲମ୍ବା ଲମ୍ବା କରି କାଟି ନେଇଛି। ଏପଟେ ମୋର ତେଲ ଗରମ ହେଇସାରିଲାଣି। ମୁଁ କିଛି ଗୋଟା ମସଲା ନେଇଯାଇଛି। ମସଲା ମୋର ଏଠି ସବୁ ଭଲସେ ଭାଜି ହେଇସାରିଲା ପରେ ମୁଁ ଏଠି କଟାଯାଇଥିବା ପିଆଜକୁ ପକାଇଦେଲି। ତାକୁ ତେଲ ସହିତ ଭଲରେ ମିକ୍ସ କରିଦେବି। ପିଆଜ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏହିପରି ଭାବରେ ଭାଜିବା। ପିଆଜର ରଙ୍ଗ ଦେଖନ୍ତୁ, ଚେଞ୍ଜ ହେଇସାରିଲାଣି। ଏହିପରି ଭାବରେ ଆପଣମାନେ ପିଆଜ ସବୁକୁ ଭାଜିବେ। ତାଥିରେ ରଖିଥିବା ଅଦା ରସୁଣ ପେଷ୍ଟକୁ ଆମେ ଏଇଠାରେ ମିକ୍ସ କରିଦେବା। ଭଲ ଭାବରେ ସବୁକୁ ମିକ୍ସ କରିନେବା। ମସଲାକୁ ଏଇଠି ବହୁତ ବଢ଼ିଆ ସେ କଷିବା। ମସଲାରୁ ପାଣି ମଲା ପର୍ଯ୍ୟନ୍ତ ଆମେ ଏହିପରି ମସଲାକୁ ଭଲ ଭାବରେ ଫ୍ରାଏ କରିବା। ମସଲା ଆମର ଏଠି ଭଲସେ ଫ୍ରାଏ ହେଇଗଲାଣି। ତା ଭିତରେ ଥିବା ପାଣି ବି ସବୁ ମରି ମରି ଆସିଲାଣି। ଆମେ ଏଠି ରଖିଥିବା ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡକୁ ତା ଦେହରେ ଆଡ଼୍ କରିକିନା ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲାରୁ ସବୁ ପାଣି ମରିଗଲା ପରେ ଆମେ ଏଠି ରଖିଥିବା ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ସବୁ ମସଲାକୁ ଏହିପରି ଭାବରେ ମିକ୍ସ କରିନେବା, ଯେପରି ମସଲା ସବୁ ବଢ଼ିଆ ସେ ମିକ୍ସ ହେଇଯିବ।
ମସଲାକୁ ଏହିପରି ଭାବରେ ଗୋଳେଇ ନେବେ। ମସଲା ଏଠି ଭଲସେ ସିଝିଗଲାଣି, ମସଲାରୁ ସବୁ ପାଣି ବି ମରିଗଲାଣି। ତାପରେ ଆମେ କାଟି ରଖିଥିବା 2ଟି ଟମାଟରକୁ ମସଲାରେ ଆଡ଼୍ କରିଦେବା। ଟମାଟୋକୁ ଆପଣ ଏହିପରି କାଟିପାରିବେ, ନହେଲେ ଲମ୍ବା ଲମ୍ବା କରି ବି କାଟିପାରିବେ। ଏଠି ମୁଁ ମସଲା ଆଉ ଟମାଟୋକୁ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଏହିପରି ଭାବରେ ମିକ୍ସ କରିନେବା। ଟମାଟର ମସଲାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ 2 ମିନିଟ୍ ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ଟମାଟୋ ଟିକେ ଜଲ୍ଦି ସିଝି ଯାଇଥାଏ। ପକାଇ ସାରିଲା ପରେ ଆମେ ଲୁଣ, ଟମାଟର ଆଉ ମସଲାକୁ ଭଲ ଭାବରେ ମିକ୍ସ କରି ଗୋଳେଇ ନେବା। ମସଲାକୁ ଆପଣ ଯେତେ କଷିବେ, ତରକାରୀ ସେତେ ଟେଷ୍ଟି ଲାଗିବ। ଆଉ ଏଠି ଟମାଟର ମସଲାକୁ ଟିକେ ସିଝିବା ପାଇଁ ପାଣି ଆଡ଼୍ କରିଦେବା। ଟମାଟର ଟିକେ ସିଝିବା ପାଇଁ ଆମେ ତାକୁ କଭର୍ କରିନେବା। 2ରୁ 3 ମିନିଟ୍ ଏହିପରି କଭର୍ କରିସାରିଲା ପରେ ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ ଫୁଟୁଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏହିପରି ଭାବରେ ଆମେ ସବୁଯାକୁ ମିକ୍ସ କରିନେବା। ଏପଟେ ଦେଖନ୍ତୁ, ଆମର ଟମାଟର ବହୁତ ବଢ଼ିଆ ସେ ସିଝିଗଲାଣି ଆଉ ମସଲାରୁ ସବୁ ଅଏଲ୍ ବି ବାହାରି ଆସିଲାଣି। ଏପଟେ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମସଲା ସହିତ ଆଳୁକୁ ମିକ୍ସ କରିଦେବା। 2ରୁ 3 ମିନିଟ୍ ଆଳୁ ଆଉ ମସଲାକୁ ଭଲ ଭାବରେ କଷିବା। ଏହିପରି ଭାବରେ ଆପଣମାନେ ଆଳୁକୁ ମିକ୍ସ କରିବେ। ଆଉ ଏପଟେ ମୁଁ ଚିକେନ୍ ନେଇଯାଇଛି। ଚିକେନ୍ ଯେତେବେଳେ ପକାଇଲି, ମୁଁ ଭିଡ଼ିଓ କରିପାରିଲିନି, କାରଣ ମୁଁ ଗୋଟେ ହାତରେ ଫୋନ୍ ଧରିଥିଲି ଆଉ ଗୋଟେ ହାତରେ ରୋଷେଇ କରୁଥିଲି। ଦେଖନ୍ତୁ, ମୁଁ ଚିକେନ୍, ଆଳୁ ଆଉ ମସଲାକୁ ଭଲ ଭାବରେ ମିକ୍ସ କରି ନେଇଛି। ବର୍ତ୍ତମାନ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏହିପରି ଭାବରେ ଆପଣ 3ରୁ 4 ମିନିଟ୍ ଭଲ ଭାବରେ ମସଲାକୁ, ଆଳୁକୁ ଆଉ ଚିକେନକୁ କଷି ନେବେ। ତାପରେ ଆମେ ତାକୁ କଭର୍ କରିଦେବା 10 ମିନିଟ୍। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକିନି ଆମେ ତାକୁ କଷିବା। ଆମର ଏଠି 10 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ, ଚିକେନ୍ 20% ସିଝି ଆସିଛି। ଏହିପରି ଭାବରେ ଆମେ ତାକୁ ଆଉ ଥରେ ମିକ୍ସ କରିଦେବା, ଯେପରିକି ତଳେ ନ ଲାଗିଯାଏ ମସଲା। ଚିକେନ୍ ଯେଉଁ ପାଣି ଅଂଶଟା ବାହାରିଥାଏ, ତାକୁ ମାରିବା ପାଇଁ ଆମେ ପୁଣି ଥରେ 10 ମିନିଟ୍ କଭର୍ କରିନେବା। 10 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଚାରିପଟେ କେମିତି ଆମର ତେଲ ବାହାରି ଯାଇଛି। ଭଲ ଭାବରେ ଆମେ ଏହିପରି ଚିକେନକୁ କଷିବା। ଚିକେନକୁ ଆପଣମାନେ ଯେତେ କଷିବେ, ତରକାରୀ ସେତେ ଟେଷ୍ଟି ଆସିବ। ମୁଁ ଏଠାରେ ଆଉ ଥରେ କଭର୍ କରିକି ଆଉ ଥରେ ମସଲାକୁ କଷି ଦେଇଥିଲି। ଇଏ ହେଉଛି ଏକ ସହଜ ଉପାୟରେ କରାଯାଇଥିବା ରେସିପି। ଆପଣ ଏହି ଉପାୟରେ କରିପାରିବେ।
ଚିକେନ୍ ତରକାରୀ। ଏଇଠି ମୁଁ ଭଲ ଭାବରେ ମିକ୍ସ କରି ନେଇଛି ସବୁକୁ। ଆପଣମାନେ ଏହିପରି ଚିକେନକୁ ଭଲ ଭାବରେ କଷିବେ, ତାକୁ 2ରୁ 3 ଥର ଘୋଡ଼ାଇବେ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି, ଚିକେନ୍ ଆଳୁ ଯେପରି ଭଲ ଭାବରେ ସିଝିଯିବ। ଆପଣମାନେ କଷା କରିବାକୁ ଚାହୁଁଥିଲେ କଷା କରିବେ, ନହେଲେ ତରକାରୀ ଯଦି କରିବାକୁ ଚାହୁଁଛନ୍ତି, ଚିକେନରୁ ଯେଉଁ ପାଣି ବାହାରୁଥିଲା ସେ ପାଣି ମରିସାରିଲା ପରେ ଆପଣ ପାଣି ଦେଲେ ତରକାରୀଟା ବହୁତ ଟେଷ୍ଟି ଆସିଥାଏ। ଏଇଠି ମୁଁ ଦେଖନ୍ତୁ, ମୋର ତରକାରୀ କରିବାର ଅଛି, ତେଣୁ ମୁଁ ପାଣି ଦେଇଦେଉଛି ସେଇ ଅନୁସାରେ। ମୋର ଆଳୁ ଏଠି ସିଝି ଯାଇଛି, ମୁଁ ସେଇ ଅନୁସାରେ ପାଣି ଦେବି। ଅଧିକ ପାଣି ଦେଲେ ଆଳୁ ନହେଲେ ସବୁ ଫିଟିଯିବ। ପାଣି ଦେଇ ସାରିଲା ପରେ ମୁଁ ତାକୁ ଫୁଟାଇବା ପାଇଁ କିଛି ସମୟ କଭର୍ କରିଦେବି। 5ରୁ 7 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ କଭର୍ କରିଦେଇଛି। ଏଠି ଦେଖନ୍ତୁ, ତରକାରୀ ବହୁତ ଭଲରେ ଫୁଟି ଯାଇଛି। ମୁଁ ତାକୁ ଆଉ ଥରେ କଭର୍ କରିଦେବି ଲୋ ଫ୍ଲେମ୍ରେ ରଖିକି। ଏଇଠି ମୋର ତରକାରୀ 80% କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଏହିପରି ଅତି ସହଜରେ ଚିକେନ୍ ତରକାରୀ କରିକିନି ବହୁତ କମ୍ ସମୟରେ ଖାଇପାରିବେ। ଦେଖନ୍ତୁ, ଚିକେନ୍ ତରକାରୀ ଏଠି ମୋର କମ୍ପ୍ଲିଟ୍ ହେଇଯାଇଛି। ରହିଲି, ନମସ୍କାର।